ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Sapna's ଦୁନିଆରେ। ଲାଷ୍ଟ ଟାଇମ୍ ଆପଣମାନେ ଯେମିତି ଦେଖିଥିଲେ, ଆମେ ଗଣ୍ଡୋଲା ରାଇଡ଼୍ କରିକିନା ଫେଜ୍ ୱାନ୍କୁ ଆସିଛୁ। ପ୍ରାୟ 8000 ଫିଟ୍ ଉପରେ ଅଛୁ ଆମେମାନେ। ଏଇ ଯେଉଁ ମାଉଣ୍ଟେନ୍ ଦେଖୁଛନ୍ତି, ତାକୁ କଙ୍ଗଡୋରି ମାଉଣ୍ଟେନ୍ କୁହାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ସ୍ନୋଇ। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ପୁରା ଟପ୍ରେ ଅଛି ଫେଜ୍ ଟୁ। ସେଇଟା ପ୍ରାୟ 12,000 ଫିଟ୍ ଉପରେ। ଫେଜ୍ ୱାନ୍ରେ ବହୁତ ବେଶୀ ସ୍ନୋ ଅଛି, ତ ଆମେମାନେ ଫେଜ୍ ଟୁକୁ ଯିବୁନି। ଦେଖନ୍ତୁ ଫେଜ୍ ୱାନ୍ର ଭ୍ୟୁ କେତେ ସୁନ୍ଦର। ଏଇ ଯେଉଁ ୱାଟର୍ ଦେଖୁଛନ୍ତି, ଏଇଟା ହଟ୍ ୱାଟର୍ ସ୍ପ୍ରିଙ୍ଗ। ଏଇଟା ଯେତେ ବି ଥଣ୍ଡା ହେଲେ କେବେ ବି ଜମେନି। ଆଉ କାଶ୍ମୀରୀ ମାନେ କହନ୍ତି କି ଏଇଠି କଏନ୍ ପକେଇକିନା କିଛି ୱିଶ୍ ମାଗିଲେ ସେଇଟା ପୁରା ହୋଇଥାଏ। ଏଇଠି ବି ସ୍ଲେଜ୍ କରିକି ଲୋକମାନେ ଯାଉଛନ୍ତି। ଆଉ ଏତେ ଥଣ୍ଡାରେ ଏତେ ଉପରେ ଫୁଡ଼୍ ଷ୍ଟଲ୍ ମାନେ ବି ଅଛି। ଏତେ ଥଣ୍ଡା ୱେଦରରେ ଚାଲନ୍ତୁ କିଛି ଗରମ ଫୁଡ଼୍ ଟ୍ରାଏ କରିବା। ଏଇଠି ସବୁ ପ୍ରକାରର କାଶ୍ମୀରୀ ଡିଶ୍ ଅଛି, କାଶ୍ମୀରୀ ଦମ୍ ଆଳୁ, କାହୱା। ତ ଆମେ ଅର୍ଡ଼ର କରିବା ମ୍ୟାଗି ଆଉ କାହୱା। ସ୍ନୋରେ ମ୍ୟାଗି ଖାଇବାର ମଜା ସତରେ ବହୁତ ଅଲଗା। ଚାଲନ୍ତୁ ଟ୍ରାଏ କରିବା ପନିର ମ୍ୟାଗି, ଭେଜିଟେବଲ୍ ମ୍ୟାଗି ଆଉ କାହୱା। ଗୁଲମାର୍ଗ ସ୍ପେସିଆଲି ସ୍ନୋ ଆକ୍ଟିଭିଟିଜ୍ ପାଇଁ ବହୁତ ଫେମସ୍। ୱାର୍ଲଡର ବହୁତ ସାରା ଜାଗାରୁ ଲୋକ ଆସନ୍ତି ଏଇଠି ସ୍କିଇଂ ଶିଖିବା ପାଇଁ। ବିଗିନର୍ସ ମାନଙ୍କୁ ଏଇଠି ସ୍କିଇଂ ଟ୍ରେନିଂ ଦିଆଯାଏ। ଆଉ ଏଇଠି ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠିକି ସ୍କିଇଂ ଟ୍ରେନିଂ ମିଳିଥାଏ, IISM, Indian Institute of Skiing and Mountaineering, ଯେଉଁଟାକି 1969ରେ ବନିଥିଲା। ଆମେମାନେ ଡିସାଇଡ଼୍ କଲୁ କି ସ୍ନୋ ବାଇକ୍ ଟ୍ରାଏ କରିବା ପାଇଁ। ଏଇଟା ସତରେ ବହୁତ ହି ବେଶୀ ଏକ୍ସାଇଟିଂ ଦେଖାଯାଉଛି। ପୁରା ମାଉଣ୍ଟେନ୍ ଉପରକୁ ବାଇକ୍ ଯାଉଛି। ତ ଚାଲନ୍ତୁ ଟ୍ରାଏ କରିବା ସ୍ନୋ ବାଇକ୍ ରାଇଡ଼୍। ଏଇଟା ସତରେ ବେଷ୍ଟ ଥିଲା ଗୁଲମାର୍ଗର। ଏଇଟା ଗୋଟେ ମଷ୍ଟ ଟ୍ରାଏ ଆକ୍ଟିଭିଟି। ଆପଣ କେବେ ବି ଗୁଲମାର୍ଗ ଆସୁଛନ୍ତି, ଏଇଟା ଜମା ବି ମିସ୍ କରନ୍ତୁନି। ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ଆଉ ଆପଣ ନିଜେ ବି ଟ୍ରାଏ କରିପାରିବେ ସ୍ନୋ ବାଇକ୍, ସେଇଟା ବି ବହୁତ ମଜା ଲାଗିବ। ସତରେ ଆଜି ଦିନଟା ଗୁଲମାର୍ଗରେ ବହୁତ ବଢ଼ିଆ ଥିଲା। ଆମେମାନେ କେତେ ସାରା ସ୍ନୋ ଆକ୍ଟିଭିଟି କଲୁ, ସ୍ନୋରେ ବହୁତ ଏନ୍ଜୟ କଲୁ। ତ ଏବେ ଇଭିନିଂ ହେଇ ଆସିଲାଣି ଆଉ ଥଣ୍ଡା ବି ବହୁତ ବଢ଼ିଯାଇଛି। ତ ଆମେ ଏବେ ରିଟର୍ଣ୍ଣ କରିବୁ। ଆମେମାନେ ଗଣ୍ଡୋଲା କେବଲ୍ କାର୍ରେ ହିଁ ରିଟର୍ଣ୍ଣ କରିବୁ। ସ୍ଲେଜ୍ର ବି ଅପସନ୍ ଅଛି, ଚାହିଁଲେ ଗଣ୍ଡୋଲାରେ ରିଟର୍ଣ୍ଣ ନ କରିକି ଆପଣ ସ୍ଲେଜ୍ରେ ବି କରିପାରିବେ। ଦେଖନ୍ତୁ, ଏଇଠି କେତେ ବେଶୀ ସ୍ନୋ ଜମିଯାଇଛି ଏଇ ଘରେ। ଏଇ 4-5 ଦିନ ହେବ ସ୍ନୋଫଲ୍ ହେଇଥିଲା, ସେଥିଲାଗି ଏତେ ସ୍ନୋ ଅଛି।
ଏବେ ଆମେ କେବଲ୍ କାର୍ ପଏଣ୍ଟରୁ ଯାଉଛୁ ଟ୍ୟାକ୍ସି ଷ୍ଟାଣ୍ଡ, ବଟ୍ ଆମେ ଆସିଲା ବେଳେ ସ୍ନୋ ରାସ୍ତାରେ ଆସିଥିଲୁ। ଏବେ ଆମେ ମେନ୍ ରୋଡ଼ରେ ଯାଉଛୁ। ଆମକୁ ଏଇଠୁ ଡାଇରେକ୍ଟ ଶ୍ରୀନଗରର ଟ୍ୟାକ୍ସି ମିଳିଯାଇଛି, ତ ଆମେ ଶ୍ରୀନଗର ଯାଉଛୁ। ତ ଶ୍ରୀନଗର ଯାଇକି ଆମେ ଡିସାଇଡ଼୍ କଲୁ କି ଆମେମାନେ ଅଟୋରେ ନ ଯାଇକି ଟ୍ରାଭେଲ୍ କରିବୁ କାଶ୍ମୀରର ଲୋକାଲ୍ ବସ୍ରେ। ଦେଖନ୍ତୁ, ଏଇଠି ଗୋଟେ ଲେଡ଼ି ଆସିଥିଲେ ତାଙ୍କର ଗୋଟେ ଛୋଟ ବେବିକି ନେଇକି, ଆଉ ସେ ବସିବାକୁ ବସ୍ରେ ସିଟ୍ ପାଇନଥିଲେ। ଦେଖନ୍ତୁ, ମୁଁ ତାଙ୍କ ବେବିକି କିଛି ଟାଇମ୍ ପାଇଁ ଧରିଥିଲି, ତାପରେ ସେ ସିଟ୍ ପାଇଥିଲେ। ଆମେ ଗୋଟେ ଫଟୋ ବି ନେଇଥିଲୁ। ଲୋକାଲ୍ ବସ୍ରେ ଟ୍ରାଭେଲ୍ କରିକି ଆମେ ପହଞ୍ଚିଲୁ ଫେମସ୍ ଲାଲ ଚୌକରେ। ଦେଖନ୍ତୁ ଲାଲ ଚୌକର ଇଭିନିଂର ସିନ୍। ଆଉ ଏଇଠି ମୁଁ ଦେଖିଥିଲି ଗୁପଚୁପ୍ ବି ମିଳୁଛି। ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି, ମୁଁ ଯାଇକି ଏଠି ଗୁପଚୁପ୍ ବି ଟ୍ରାଏ କରିଥିଲି। ଏମିତି କିଛି ଥିଲା ଆମର ଡେ। ଆମେ ବହୁତ ବେଶୀ ଏନ୍ଜୟ କରିଥିଲୁ ଆଉ ଟାୟାର୍ଡ଼ ବି ଟିକେ ଲାଗୁଥିଲା। ତ ଆମେ ଯାଇକି ଡିନର୍ କରିଥିଲୁ ଆମ ହୋଟେଲରେ। ତ ଆମେ ସେଦିନ କାଶ୍ମୀରର ଫେମସ୍ ଟମାଟର ପନିର, ଏଗ୍ କରି ଆଉ ରାଇସ୍, ରୋଟି ଏମିତି ଖାଇଥିଲୁ। ବହୁତ ଟେଷ୍ଟି ଥିଲା। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ନେକ୍ସଟ ଆମେ ଯିବା ପେହେଲଗାମ।